ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆପଣମାନଙ୍କୁ ଆଜି ମୁଁ ଦେଖାଉଛି ଶନି ମନ୍ଦିର ପାରାଦ୍ୱୀପ ଗଡ଼ର। ଯେଉଁ ଶନି ମନ୍ଦିର ଯାହାର ଗ୍ରହ ଦଶା ପଡ଼ିଥାଏ, ଯଦି ସେ ମନ୍ଦିରକୁ ଥରେ ଆସନ୍ତି ତାହେଲେ ତାଙ୍କର ସବୁ ଗ୍ରହ ଦଶା କଟିଯାଏ। ଥରେ ଯଦି ଦୀପ ଜାଳି ଯାଆନ୍ତି ଏ ମନ୍ଦିରରେ ଆସିକିନା, ତାଙ୍କର ସବୁ ଗ୍ରହ କଟିଯିବ। ଥରେ ଦେଖନ୍ତୁ ଏ ମନ୍ଦିର, ମୁଁ ବୁଲିବାକୁ ଆସିଛି, ଆପଣମାନେ ବି ଦେଖନ୍ତୁ। ଆପଣମାନେ ଦେଖିଲେ ବି ଆପଣଙ୍କ ଗ୍ରହ ତୁଟିଯିବ। ଆପଣ ଥରେ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ।
ଶନି ମନ୍ଦିର କେତେ ସୁନ୍ଦର ଗେଟ୍ ହେଇଛି, ବ୍ୟୁଟିଫୁଲ ଲାଗୁଛି ଲୋକେସନ୍। ଦେଖିପାରୁଥିବେ ଏ ପିଲର ବି କେତେ ସୁନ୍ଦର କଲର ହେଇଛି, ସୁନ୍ଦର ଲାଗୁଛି ପିଲର।
କେତେ ଦେବି?
କରୁନାହାନ୍ତି, ହାତ ହଲେଇ ଦିଅନ୍ତୁ, ହାଏ ହାଏ ନା କରିବେନି?
ହାଏ ହାଏ।
ହଁ, ସାର୍ ଆମର ହାଏ କଲେ। ଦେଖୁଛନ୍ତି ସାର୍ଙ୍କର ଅବସ୍ଥା। ସାର୍
ସବୁ ଭଲ ଅଛି କି? ତୁ କୋଉଠିକି ନେଇକି ଯିବ? ଅଧିକ ଯୋଉଠିକି ସେ ଦେଖି ଯଦି କହିବେ ଯେ ନାଇଁ ଅପର।
ବୁଝିଲେ କି? ମନ୍ଦିର ଡିଜାଇନଟା କେମିତି ହେଇଛି, ଉପର କତିରୁ ତଳ ଯାକେ କେତେ ସୁନ୍ଦର ଲାଗୁଛି ମନ୍ଦିର ଡିଜାଇନ, ଆପଣମାନେ ତ ଦେଖିପାରୁଥିବେ। ଆସନ୍ତୁ ଦେଖିବା ମନ୍ଦିରର ଲୁକ୍ ଭିତରଟା। ଉପରଟା ଏ ମନ୍ଦିର ଶନିଦେବ, ଶନି ମହାଦେବ। ସବୁ ଭୋଗ ଫୋଗ ବିକ୍ରି ହେଉଛି। ପ୍ରଭୁଙ୍କର ଏଠି ଦୀପ ଜଡ଼ା ତେଲ ସବୁ କିଛି ବିକ୍ରି ହେଉଛି। ସବୁ କେମିତି ଆପଣଙ୍କୁ ଲାଗୁଛି କୁହନ୍ତୁ ଗ୍ଲାସଟା, ଏଟା କ'ଣ ହେଇଥିବ ଆପଣ ଭାବନ୍ତୁ। ଏଟା ଦୀପ ସୁନ୍ଦର ସୁନ୍ଦର ଲଡୁ ରଖାହେଇଛି, ଭୋଗ ରଖାହେଇଛି, ଆପଣମାନେ ଦେଖିପାରୁଥିବେ। ନେବି ଗୋଟେ, ଏଠି ଗୋଟେ ନେବି। ବର୍ତ୍ତମାନ ମୁଁ ଦୀପ ନେଇ ଯାଉଛି ଠାକୁରଙ୍କ ପାଖରେ ଦୀପ ଜାଳିବା ପାଇଁ। ଦେଖନ୍ତୁ ଠାକୁରଙ୍କର ଭିତରେ ଭୋଗ ଲାଗିଛି, କେତେ ସମସ୍ତେ ଆସୁଛନ୍ତି ଆଉ ଠାକୁରଙ୍କର ଭୋଗ ଏଠି ଲାଗିଛି। ଏଠି ତ ଲାଇଟ୍ ଜଳୁନି, ପାଣି ଏଠି ବାହାରେ ମୁଁ ଶୁଣିଥିଲି, ପାଣି ତ ବାହାରୁନି, ତଥାପି ଦେଖିଦିଅନ୍ତୁ ଏ ଜାଗାଟା। ସମସ୍ତେ ସବୁ ଦେବାଦେବୀ ଅଛନ୍ତି। ପାରାଦ୍ୱୀପ ଗଡ଼ର ଶନି ମନ୍ଦିର, ଏଠି ସବୁ ଦେବାଦେବୀ ଅଛନ୍ତି। ଥରେ ତମେ ଦେଖିନିଅ ଭିଡ଼ିଓଟି। ଆଉ ଏଠି ମହାଦେବ ଅଛନ୍ତି, ରାମ ଲକ୍ଷ୍ମଣ ସୀତା ଏଠି ଅଛନ୍ତି, ଆପଣ ଦେଖିପାରୁଥିବେ। ଏଟା ହେଲା ସେଲ୍ଫି ନେଉଛନ୍ତି ପିଲାମାନେ। ଆଉ ଏ ହେଲା ଟୋଟାଲ ଦୀପ ଷ୍ଟାଣ୍ଡ।
ତୁ ଖାଇସାର, ତୁ ଆଗ ଇଆଡ଼େ ଦେଖେ, ଆଗ ମନ୍ଦିର ଦେଖେ, ଦେଖେ ସେଠି ତୋର କୋଉଠି ଦରକାର କି ଯଦି କହ।
ଯାହାକୁ ଆଇଲେ ତାକୁ ରଖି ସେଠି।
ଏଇ ନାଇଁ ନାଇଁ, ସେଇଠୁ ଗୋଟେ ବସ୍ତା ସେ ଯୋଉ।
ଫାଇନାଲି ଆମେ ଦୀପ ଲଗେଇବା। ଫାଇନାଲି ଆମ ଦୀପ ଲାଗିଗଲା। ଆମେ ପ୍ରଭୁଙ୍କୁ ଦେବା ଦୀପଟା।
ଲାଗୁଛି ମନ୍ଦିରଟି। କେତେ ଭକ୍ତମାନେ ଏଠି ଆସି ଆସିଛନ୍ତି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି ପେଣ୍ଟିଂଟା, ରାକ୍ଷସ ପେଣ୍ଟିଂ ହେଇଛି। କେତେ ବଡ଼ ବ୍ୟୁଟିଫୁଲ ପେଣ୍ଟିଂ ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ପେଣ୍ଟିଂଟି। ଆମେ ବର୍ତ୍ତମାନ ଦେଖନ୍ତୁ, ଏଠି ରାମ ଲକ୍ଷ୍ମଣ ସୀତା ହନୁମାନ ସେଠି ଅଛନ୍ତି। ରାମ ଲକ୍ଷ୍ମଣ ସୀତା ଏଠି ବି ଅଛନ୍ତି। ଏଠି ଅଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଦେଖନ୍ତୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର କେମିତି ଦେଖାଯାଉଛନ୍ତି। ଏଠି ତ ହନୁମାନ ଅଛନ୍ତି ମହାପ୍ରଭୁ। ବହୁତ ଭିଡ଼। ମନ୍ଦିର ବାହାର ଏଠି ମହାଦେବ ଅଛନ୍ତି। ଏଠି ପାଣି କୁଣ୍ଡ, ଅମୃତ କୁଣ୍ଡ। ଏଠି ଭକ୍ତମାନେ ଛୁଟିଛନ୍ତି ବହୁତ। କୋଉ ଦେବତା ତ ମୁଁ ଜାଣିପାରୁନି, ଭିଡ଼ିଓଟା କରୁଛି। ଦେଖନ୍ତୁ, ଠାକୁରଙ୍କର ଘୋଡ଼ାରେ ବସିଛନ୍ତି ଠାକୁରେ।
ଦୀପ ଜଳୁଥିବ, ଠାକୁର ମନା କରିବେ ଆଉ ଦୀପ କାହିଁ ଜାଳିବା, ତାକୁ ଫୋପାଡ଼ିଦେବା ପଳେଇବା ଆଉ।
କୃଷ୍ଣଙ୍କ ରଥ ବସିଛନ୍ତି ତ କେତେ ସୁନ୍ଦର ହେଇଛି।
ଠାକୁର ଧୂପ ଦେବ, ଦୀପରେ ଦୀପ ଲଗେଇଲେ କଣ ଭାସିଯିବ?
ସୀତା ହରଣ ଦେଖୁଛନ୍ତି, ରାବଣ କେମିତି ସୀତାଙ୍କୁ ହରଣ କରୁଛନ୍ତି। କେତେ କୁଟୁକମ ହେଇଛି ଆପଣ ଦେଖନ୍ତୁ। ଏଠି ମହାଦେବ ଶିବ ଅଛନ୍ତି। ପାତାଳ ଗରୁଡ଼ ଶିବ ମହାଦେବ। ଏଠି ଶନିଙ୍କ ଦେବଙ୍କର ଦ୍ରୌପଦୀ ବସ୍ତ୍ର ହରଣ ଦେଖନ୍ତୁ। ଆକୁ ଟିକେ ଲକ୍ଷ୍ୟ କରନ୍ତୁ କେମିତି ବିଲୁଆ କୁକୁର କାମୁଡ଼ି ଖାଉଛନ୍ତି। ଦେଖିପାରିଲେ? ଭଗବାନ ଅଧା ଶିବ ଅଧା ପାର୍ବତୀ ଆପଣଙ୍କୁ ଦେଖେଇଥିଲି। ଫୋନଟା ଦେଖାଉଛି। କେତେ ଦେଖେଇଲେ ବି ସରିବ ନାହିଁ, କେତେ କୁଟୁକମ ହେଇଛି, ଦେଖେଇଲେ ବି ସରିବ ନାହିଁ। ଦେଖନ୍ତୁ କୁଟୁକମ କେମିତି ହେଇଛି ମନ୍ଦିର। ଉପରେ ବି ଦେଖନ୍ତୁ, ସିଲିଂ ବି ଦେଖନ୍ତୁ, ଚିକିମିକି ଛାଡ଼ୁଛି। ସିଲିଂ ଆପଣ କେବେ ଦେଖିନଥିବେ। ବିମାନ ଦେଖନ୍ତୁ। ସବୁ ଦେଖିପାରୁଥିବେ କେମିତି କ'ଣ ହେଇଛି, ସିଲିଂ କେମିତି ହେଇଛି ଆଉ ବିମାନ କେମିତି ହେଇଛି। ଆପଣ।
ଯଜ୍ଞ ହୁଏ। ଆପଣ ଦେଖିବେ ଯଜ୍ଞ କୁଣ୍ଡ। କାମଧେନୁ ଗାଈ। ସରିଯାଇଛି। ଆଉ ଆପଣ ଦେଖୁଥିବେ, ମୋର ଫାଇନାଲ୍ ବ୍ଲଗ୍ ସରିଗଲା। ନମସ୍ତେ, ଜୟ ଜଗନ୍ନାଥ।
ନମସ୍ତେ, ଜୟ ଶନିଦେବ।